ଆମର ଯଦି ନାଇନ୍ଥ କ୍ଲାସ୍ରେ କହିବେ 10th board exam ହେବ, ଆମେ କେମିତି କ'ଣ କରିବୁ? ଅଧାରୁ ମାନଙ୍କର ହେଇଥିବ ନାଇନ୍ଥ କ୍ଲାସ୍ ଆମେ ପଢ଼ୁଛୁ, କହିବେ ତୁମେ 10th board exam ଦେବ ନାଇନ୍ଥ କ୍ଲାସ୍ରେ, କେମିତି ହେବ? ଆମର ଫାର୍ଷ୍ଟ ଇୟର୍ ଅଧା ପୁରା ଟୋଟାଲ୍ ସରି, ଅଧା ନୁହଁ, ଅଧାରୁ ଅଧିକ ସରିଲାଣି, କହିବେ କାଲି ତୁମେ ଏକ୍ଜାମ୍ ଦେବ କାଉନସିଲ୍ ଏକ୍ଜାମ୍। ଆମେ କ'ଣ ପଢ଼ିଛୁ ଦେବୁ? ଗୋଟେ ବର୍ଷରୁ ଯଦି ଫାଷ୍ଟରୁ କହିଥାନ୍ତେ, ହଁ, ଆମେ କିଛି ଏଗୁଡ଼ା କରିବାକୁ ହିଁ ପଡ଼ିନଥାନ୍ତା। ଆମେ କାହିଁ ଏମିତି ଏକାଠି ହେଇଥାନ୍ତୁ?
ମାନେ ଆମେ କଣ 33% ପାସ୍ ହେବାକୁ ଆସିଛୁ?
କାହିଁ ଏକାଠି ହେଇଥାନ୍ତୁ? କହିଥାନ୍ତେ 33% ପାସ୍ ହେବାକୁ ଆସୁଛୁ ଆମେ।
33% ପାସ୍ ହେବାକୁ ଆସିଛୁ?
ଆମେ ପାଠ ପଢ଼ୁନୁ, ଆମର କ'ଣ ପାଠ ସାଠ ନାହିଁ, ଆମେ ଏଗୁଡ଼ା କରୁଛୁ? ପିଲାମାନେ କାହିଁ ଏକାଠି ହେଉଛନ୍ତି?
ଗୋଟେ ଡେ ଆମେ ନଷ୍ଟ କରିବୁ ଏଇଥିରେ।
କାରଣ ଆମେ ଦରକାର, ଆମକୁ ଇନସାଫ ଦରକାର ଯେ କେଉଁଥିପାଇଁ ଏ ଏକ୍ଜାମଟାକୁ ଆର ବର୍ଷକୁ ସିଫ୍ଟ କରନ୍ତୁ, ଆମେ ଖୁସି ହେବୁ। ଆମେ ଏଇଗୁଡ଼ା କାହିଁ କରୁଛୁ? ବେକାରରେ ଆମେ ବସିକି ଏଇ ଷ୍ଟ୍ରାଇକ୍ କରୁଛୁ। ଆମର କ'ଣ ପାଠ ସାଠ ନାହିଁ? ଆମେ ପାଠ ପଢ଼ିବା ପିଲା ନା ବୁଲିବା ପିଲା?
ପିଲାଙ୍କୁ ପ୍ରେସରାଇଜ କରିବାକୁ ଟିଚର ମାନେ ଏଠି ଆସି କ'ଣ କରୁଛନ୍ତି? କିଛି ନାହିଁ। 7ଟା ବେଳୁ କ୍ଲାସ୍ ଆସିବୁ, ଆମକୁ କୁହାହବ ଏକ୍ସଟ୍ରା କ୍ଲାସ୍ ହବ, 7ଟା ବେଳୁ ଆସ। 7ଟା ବେଳୁ ଆସିକି ପିଲା ମାନେ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି, ବସ୍ ଭଡ଼ା କରିକି ଆସୁଛନ୍ତି।
କୁଆଡ଼ୁ କୁଆଡ଼ୁ ପିଲା।
ଝିଅମାନେ ପଡ଼ି ଉଠିକି ପ୍ରୋବ୍ଲେମ୍ ଫେସ୍ କରିକି ଆସିବେ କ୍ଲାସ୍ କରିବାକୁ, ଟିଚର ମାନେ କମନ୍ ରୁମ୍ରେ ବସିବେ। କିଛି ତ କ୍ଲାସ୍ ହଉନି, ଓଡ଼ିଆ କ୍ଲାସ୍ ହବନି, ଇଂଲିଶ କ୍ଲାସ୍ ହବନି। ମାନେ କ'ଣ ଆମେ କ'ଣ ଲେଜେଣ୍ଡ? କୋଚିଂ ଟିଚର, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ସାର୍, ଶନିବାର ଦିନ କମ୍ପ୍ଲେନ୍ ଦେବା ପାଇଁ ଯାଇଥିଲୁ ମ୍ୟାମ୍ଙ୍କ ପାଖକୁ। ମ୍ୟାମ୍ ଆମକୁ 2.5 ଘଣ୍ଟା ଠିଆ କରେଇଛନ୍ତି, ଆପ୍ଲିକେସନ୍ ଆକ୍ସେପ୍ଟ ବି କଲେନି କି ଆମକୁ କିଛି ବି ଗୋଟେ କହିଲେନି ନାଇଁ ଏମିତି ହେବ।
ପିଲା ଅଛନ୍ତି ଏମିତିରେ ବି ରୋଲ୍ ନମ୍ବର ଏଣ୍ଟ୍ରି ହେଇନି। ମୋ ନିଜ କଥା କହୁଛି, ମୋ ରୋଲ୍ ନମ୍ବର ଆଉ ଗୋଟେ ପିଲା ସହିତ ପ୍ରକ୍ସି କରାହେଇଛି। ମାନେ ମୋର ରୋଲ୍ ନମ୍ବର କେତେ ଦିନ ହେଲା ପଡ଼ିଲାନି, ତାର ବି ସେତିକି ରୋଲ୍ ନମ୍ବର, ମୋର ବି ସେଇ ରୋଲ୍ ନମ୍ବର। ତା ଉପରେ କିଛି ବି ଷ୍ଟେପ୍ ନିଆହେଲାନି, ଏପର୍ଯ୍ୟନ୍ତ ଏମିତି ଚାଲିଛି। ହଁ, କମ୍ପ୍ଲେନ୍ ଦିଆହେଲା, ଆମକୁ କୁହାହେଲା ତମେ ପକାଅ ରୋଲ୍ ନମ୍ବର ପକାଅ, ସେ ଗୋଟିଏ ରୋଲ୍ ନମ୍ବର ପକାଅ। ଗୋଟିଏ ରୋଲ୍ ନମ୍ବରରେ ଦୁଇଟା ଇଣ୍ଡିଭିଜୁଆଲ ରହିପାରିବେ କି? ଏଇଟା କ'ଣ ଠିକ୍ କଥା? ଏକ୍ଜାମ୍ ବେଳକୁ ମୁଁ ହଇରାଣ ହେବିନି ନା ସିଏ ହଇରାଣ ହେବ? ନିଜ ଝିଅଟା ଅଛି। ଆମକୁ ପ୍ରପର କ୍ଲାସ୍ କରାଉନି, ସେଥିରେ ପୁଣି 75% ଆଟେଣ୍ଡାନ୍ସ ପକାଉଛି। 75 ଆଟେଣ୍ଡାନ୍ସ ଆଣିବ କୋଉଠୁ? କଲେଜ ତ ଏଟିକି ଟିକେ ହେଲେ କ୍ଲାସ୍ ସସ୍ପେଣ୍ଡ, ପିଲା ପଳେଇବେ ବୁଲିବାକୁ ବାହାରକୁ। ସେଇଟା କ'ଣ ଆମକୁ ସବୁ ଜିନିଷରେ ବ୍ଲେମ୍ କରିଦେଉଛନ୍ତି, ନିଜର ବି ତ ଦେଖିବାର ଅଛି ନା ନାହିଁ? କମ୍ପ୍ଲେନ୍ କରିଛୁ କାଲି ଇଭିନିଂ, ଆମେ ଆପ୍ଲିକେସନ୍ ଧରିକି ଯାଇଥିଲୁ, ରିଟର୍ନ ଧରାହେଲା ଆମକୁ, ମାରେ ଯାରେ କହିକି ଫୁସଲେଇକି ଛାଡ଼ିଦେଲେ। ଇଏ କ'ଣ? ବହୁତ ରାଇଟ୍ସ ପାଇଁ କିଛି ଷ୍ଟେପ୍ ନିଆ ହଉନି, କିଛି ଷ୍ଟେପ୍ ନିଆ ହଉନି।
କିଛି ଷ୍ଟେପ୍ କାହିଁକି ନେବୁ? କାହିଁକି ଷ୍ଟେପ୍ କାହିଁକି ନେବୁ ଆପଣ କୁହନ୍ତୁ। ଆପଣ ଆମେ ତ ନେଇକି ଯାଇଥିଲୁ, ଆମର ବି ଭୁଲ
ଆମ ବହି ଦେଖିବେ, ଆମ ବହି ଦେଖିବେ, ଏତେ ଏତେ ମୋଟାର ମାନେ ସବୁ ବୁକ୍ ଗୁଡ଼ା ଅଛି କି ମାନେ କ'ଣ ଆମେ ପଢ଼ିଦେବୁ? ପୁଣି ସାଇନ୍ସ ଷ୍ଟୁଡେଣ୍ଟ ମାନଙ୍କୁ ଏକ୍ସଟ୍ରା ଟାଇମ୍ ଦରକାର। ଏକ ତ ପ୍ରାକ୍ଟିକାଲ କ୍ଲାସ୍ ବି ହଉନି, ପ୍ରାକ୍ଟିକାଲ କ୍ଲାସ୍ ବି ଛୁଟିରେ ରହୁଛି।
ଯୋଉଟାକି ଆମକୁ ମିଳୁନି, ଯୋଉଟାକି ଆମକୁ ମିଳୁନି। ମେନ୍ କଥା ହେଉଛି କଲେଜ ବହୁତ ସେମାନେ କ୍ଲାସ୍ ତ ସସ୍ପେଣ୍ଡ ହେଉଛି, କଲେଜ ବହୁତ ଛୁଟି ବି ହେଉଛି, ଛୁଟି ବି ବହୁତ ହେଉଛି। ଆଉ ଟିକେ ଟିକେ ଇଏରେ କଲେଜ ଛୁଟି କରିଦେଉଛନ୍ତି। ତାହେଲେ କୋର୍ସ କମ୍ପ୍ଲିଟ୍ ହେଇନି, କୋର୍ସ 50% ବି କମ୍ପ୍ଲିଟ୍ ହେଇନି, 50% ବି କମ୍ପ୍ଲିଟ୍।
ଭାଇ ଶୁଣନ୍ତୁ, ଏକ୍ଜାମ୍ କରନ୍ତୁ, ଆମେ ମନା କରୁନୁ, କାଉନସିଲ୍ ଏକ୍ଜାମ୍ କରନ୍ତୁ, ପାସ୍ ଫେଲ୍ କରନ୍ତୁ। ଭଲ ଷ୍ଟୁଡେଣ୍ଟସ୍, ଆଭରେଜ ଷ୍ଟୁଡେଣ୍ଟସ୍, ପୁରା ବିଲୋ ଷ୍ଟୁଡେଣ୍ଟସ୍ଙ୍କ ଭିତରେ ଫରକ ଅଛି। ପାସ୍ ଫେଲ୍ କରନ୍ତୁ, ଆମେ ମନା କରୁନୁ, ବଟ୍ ତା ମାନେ ନୁହଁ କି ଆମକୁ ମାନେ ଏଇ ଲାଷ୍ଟ ମୋମେଣ୍ଟରେ ହାର୍ଡଲି 20 to 25 days ରହିଲା, 25 ଡେଜ୍ ବି ନାହିଁ, 23 ଡେଜ୍ ରହିଲା। ଆମେ ଷ୍ଟୁଡେଣ୍ଟ ଏତେ ଗ୍ୟାଦର ହେଇକି ଗୋଟେ ଡେ ନଷ୍ଟ କରିକି ଆମ ଏକ୍ଜାମ୍ରୁ ଯଦି ଆସିକି ଠିଆ ହେଉଛୁ, ହକ୍ ମିଳିବନି କ'ଣ ପାଇଁ?
ନାଇଁ, ବର୍ତ୍ତମାନ ସେ ଯେଉଁ +2 ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ଯେଉଁ ପରୀକ୍ଷାଟା ହେବ ବୋଲି ଡିକ୍ଲେୟାର ହେଇଗଲା ମାନେ ମିଡ଼ିଆରେ, ତ ପିଲାମାନେ ଭାବୁଛନ୍ତି ଯେ +2 ପରୀକ୍ଷା ଯଦି ସାଙ୍ଗେ ସାଙ୍ଗେ, ଏବେ ତ ସମୟ ବହୁତ କମ୍ ଅଛି, ତେଣୁ ଯଦି ସେଇ ରୁଲ୍ଟା ଲାଗୁ ହେବ ତାହେଲେ ସେମାନେ ବହୁତ ଅସୁବିଧାରେ ପଡ଼ିବେ। ଆଉ ଯେଉଁ 33% ନହେଲେ ସେମାନେ ସେକେଣ୍ଡ ଇୟର୍କୁ ଯାଇପାରିବେନି। ତ ସେଇଟାକୁ ନେଇକି ସେମାନେ କରିଛନ୍ତି ଗେଟ୍ ବନ୍ଦ ହେରିକା। କିନ୍ତୁ ବର୍ତ୍ତମାନ ସରକାରଙ୍କଠୁ କିଛି ଆସିନି, ତେଣୁ ସରକାର ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ଆମେ ତାକୁ ପାଳନ କରିବୁ। ନାଇଁ, କ୍ଲାସ୍ ତ ଆମର ସବୁ ହେଉଛି। ଯେତେବେଳେ ଆମର ଏଇଟା ଗୋଟେ କମ୍ପୋଜିଟ୍ କଲେଜ, ଯେତେବେଳେ +3ର କିଛି ପରୀକ୍ଷା ରହୁଛି ସେ ସମୟରେ ଆମେ ବାଧ୍ୟ ହେଇକି ତାଙ୍କର କ୍ଲାସ୍ ସସ୍ପେଣ୍ଡ କରୁଛୁ, କାରଣ +2ରେ ବହୁତ ପିଲା, ସେଥିପାଇଁ ଗ୍ୟାଲେରୀ ଗୁଡ଼ାକ ଦରକାର, ଆଉ ପରୀକ୍ଷା ସବୁ ଗ୍ୟାଲେରୀରେ ହେଉଛି। ତେଣୁ ସେ ସମୟରେ ଆମର ଆଉ ଅନ୍ୟ ଉପାୟ ବି ନାହିଁ ଯେ କ୍ଲାସ୍ ସସ୍ପେଣ୍ଡ ନ କରିବା ପାଇଁ। ତେଣୁ ସେଇ ସମୟ ଛଡ଼ା ଅନ୍ୟ ସମୟରେ ଆମର ସବୁବେଳେ କ୍ଲାସ୍ ହେଉଛି, ଟିଚର୍ ମାନେ କ୍ଲାସ୍ ନେଉଛନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।